नरेंद्र मोदी की जय, नरेंद्र मोदी की जय, नरेंद्र मोदी की जय। दीनदयाल अमर रहे, अमर रहे, अमर रहे। दीनदयाल जी अमर रहे, अमर रहे, अमर रहे। दीनदयाल जी अमर रहे, अमर रहे, अमर रहे। ସୁସ୍ଥ ରହିବା, ସୁସ୍ଥ ରହିବା, ସ୍ୱଚ୍ଛତା ରଖିବା, ସ୍ୱଚ୍ଛତା ରଖିବା ଆମର ଲକ୍ଷ୍ୟ।
ମୁଁ ଜୟନ୍ତୀ ପଢ଼ିଆରୀ, ପୂର୍ବତନ ରାଜ୍ୟର ମହିଳା ମୋର୍ଚ୍ଚାର ସଭାନେତ୍ରୀ ତଥା ବିଜେପିର ଉପସଭାପତି। ମୁଁ ବର୍ତ୍ତମାନ କବିସୂର୍ଯ୍ୟନଗର ବିଧାନସଭା ନିର୍ବାଚନ ମଣ୍ଡଳୀର ପ୍ରଭାରୀ ଦାୟିତ୍ୱ ମୋତେ ଦିଆଯାଇଛି। ଏହି ପରିପ୍ରେକ୍ଷୀରେ ଆଜି ଦୀନଦୟାଲ ଉପାଧ୍ୟାୟଙ୍କର ତାଙ୍କର ଆଜି ଜୟନ୍ତୀ, ତାର ପରିପ୍ରେକ୍ଷୀରେ ଆମେ ସ୍ୱଚ୍ଛତା ଅଭିଯାନ ଆମେ ରଖିଛୁ। ତାଙ୍କର ଯେଉଁ ଲକ୍ଷ୍ୟ ଥିଲା ଯେ ସମାଜର ଶେଷ ଶ୍ରେଣୀର ଲୋକଟି ଯେମିତି କେହି ଗୋଟେ ବିନା ଖାଦ୍ୟରେ ମରି ନଯାଉ ଆଉ ସମସ୍ତେ ଭଲରେ ରୁହନ୍ତୁ, କମ୍ ସେ କମ୍ ରହିବା, ଖାଇବା, ପିନ୍ଧିବାର ଅଭାବ କାହାକୁ ନ ରହୁ। ସେ ଯେଉଁ ତାଙ୍କର ରଖିଥିଲେ ଆଧ୍ୟାତ୍ମିକତାବାଦ ଏବଂ ସାମ୍ୟବାଦ ରଖିଥିଲେ ଏବଂ ତା ସହିତ ମଧ୍ୟ ସେଇ ଯେଉଁଭଳି ଭାବରେ ଦୀନଦୟାଲ ଉପାଧ୍ୟାୟ ସିଏ ଯାହା କହିଥିଲେ ଯେ କମ୍ ସେ କମ୍ ଆମେ ସମସ୍ତେ ଭଲରେ ବଞ୍ଚିବା, ଭଲରେ ବଢ଼ିବା, ସମସ୍ତର ବଞ୍ଚିବାର ଅଧିକାର ରହିଛି। ସେହି ପରିପ୍ରେକ୍ଷୀରେ ତାଙ୍କର ଯେଉଁ ଚିନ୍ତାଧାରା ଥିଲା, ସେଇ ଚିନ୍ତାଧାରାକୁ ଆଜି ଆମେ ତାକୁ ପାଥେୟ କରି ସ୍ୱଚ୍ଛତା ଅଭିଯାନ ରଖିଛୁ। ଆମେ ଜାଣୁଛେ ଯେ ସ୍ୱଚ୍ଛତା ନ ରହିଲେ ସୁସ୍ଥ ବି କେବେ ବି ରହିନି। ଆମେ ବି ଜାଣିଛେ ମନ ବି ସୁସ୍ଥ ନ ରହିଲେ ବି ଶରୀର ବି କେବେ ତାର ମଧ୍ୟ ବି। ଏହି ବିଧାନସଭା ନିର୍ବାଚନ ମଣ୍ଡଳୀର ସମସ୍ତ ମଣ୍ଡଳ ସଭାପତି ଆମ ରଞ୍ଜନ ଭାଇ ଯିଏ ବିଧାନସଭା ପ୍ରାର୍ଥୀ, ତାଙ୍କର ନେତୃତ୍ୱରେ ଆଜି ଏ କାର୍ଯ୍ୟକ୍ରମ ଚାଲିଛି। ଏବଂ ରାଜ୍ୟର ଆବାହକ ମହେଶ ମହାନ୍ତି ସ୍ୱଚ୍ଛତା ଅଭିଯାନର ସେ ବି ଅଛନ୍ତି ଏବଂ ନୀଳମଣି ବିଷୋୟୀ ଯିଏକି ଆମର ସୋରଡ଼ାର ବିଧାୟକ କ୍ୟାଣ୍ଡିଡେଟ୍ ଅଛନ୍ତି, ସେ ମଧ୍ୟ ଆମ ସାଙ୍ଗରେ ବି ଅଛନ୍ତି। ଆଉ ସମସ୍ତ କାଉନସିଲର, ସମସ୍ତ ମଣ୍ଡଳ ସଭାପତି, ସମସ୍ତ ଜିଲ୍ଲାର ପଦାଧିକାରୀ ଏବଂ ଆମର ଜିଲ୍ଲା ସଭାପତି ଗୋକୁଳାନନ୍ଦ ମଲ୍ଲିକ ବି ଆସିକି ପହଞ୍ଚିଥିଲେ, ସେ ବି ଗଲେଣି ଦେଇକିରି। ତେଣୁକରି କହିବା ଆଉ ଦୀନଦୟାଲଙ୍କର ଯେଉଁ ଭାବନା ଥିଲା, ସେ ଭାବନାକୁ ସାକାର କରିବା ଆଉ ସଂଗଠନକୁ ବୃଦ୍ଧି କରିବା, ଲୋକଙ୍କୁ ସେବା ଯୋଗାଇବା।
ହେଉଛି ମହେଶ ମହାନ୍ତି, ସ୍ବଚ୍ଛ ଭାରତ ଅଭିଯାନ ଓଡ଼ିଶାର ପ୍ରମୁଖ।
ଆଜି କ'ଣ କ'ଣ କାର୍ଯ୍ୟକ୍ରମ ଚାଲିଛି ବେଗୁନିଆପଡ଼ା ଠାରେ?
ତଥା ଦୁଇ ଦୁଇ ଥର ଏଠି ମେମ୍ବର ଅଫ୍ ପାର୍ଲାମେଣ୍ଟ ଲଢ଼ିଥିଲି, 91 ଆଉ 2014।
ଆଜ୍ଞା।
ଆଜିର ଏହି କାର୍ଯ୍ୟକ୍ରମ ହେଉଛି ଏଠିର ଯିଏ ନେତା ରଞ୍ଜନ ପଲେଇଙ୍କ ନେତୃତ୍ୱରେ ଏଠି ଆଜି ଚାରିଟା କାର୍ଯ୍ୟକ୍ରମ ହେବ। ଗୋଟେ କାର୍ଯ୍ୟକ୍ରମ ଆମର ଦୀନଦୟାଲଙ୍କର ଜନ୍ମଦିନ ସିଏ ପାଳନ କରାଯିବ। ତା ସହିତ ସ୍ୱଚ୍ଛତା ଅଭିଯାନ ଏ ଚାଲିଛି। ତା ସହିତ ଆମର ଯେଉଁ ଭାରତବର୍ଷର ଅଧ୍ୟକ୍ଷ ଆସୁଛନ୍ତି ନଡ୍ଡାଜୀ, ତାଙ୍କର ଯେଉଁ ଯିବାର 29, 30ରେ ଭୁବନେଶ୍ୱରରେ ଆମର ବୈଠକ ଅଛି, ସେଠି ଯିବା ପାଇଁ ଆମର ପ୍ରସ୍ତୁତି ଏଠି ଚାଲିଛି। ଆମର ସେଠି ପ୍ରାୟ 22,000 କାର୍ଯ୍ୟକର୍ତ୍ତା ପ୍ରତ୍ୟେକ ଶକ୍ତି କେନ୍ଦ୍ରରୁ ଯିବେ। ତେଣୁ ଏଇ ଘୁମୁସର ଜିଲ୍ଲାରୁ 1300 କାର୍ଯ୍ୟକର୍ତ୍ତା ସେଇ ବୈଠକରେ 29 ତାରିଖ ଦିନ ଯେଉଁ ବୈଠକ ହେବ, ସେଇ ବୈଠକରେ ଯୋଗ ଦେବେ। ତା ସହିତ ସଂଯୁକ୍ତ ମୋର୍ଚ୍ଚାର ବୈଠକ ବି 30 ତାରିଖ ଦିନ ହେବ, ସେଇ ବୈଠକରେ ବି ଆମର କାର୍ଯ୍ୟକର୍ତ୍ତାମାନେ ଯୋଗ ଦେବେ। ତେଣୁ
ଆଜିର କାର୍ଯ୍ୟକ୍ରମ
ଦେଖନ୍ତୁ, ଆଜି ହେଉଛି ସ୍ୱଚ୍ଛତା ଦିବସ। ଆମର ଯିଏକି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଯେଉଁ ଆହ୍ୱାନ, ସାରା ଭାରତ ସ୍ୱଚ୍ଛ ରହିବ ଏବଂ ସୁସ୍ଥ ରହିବ, ଆଉ ସେଇ ଅଭିଯାନରେ ଯେଉଁ ସପ୍ତାହ ଚାଲିଛି ସ୍ୱଚ୍ଛତା ସପ୍ତାହ, ରାଜ୍ୟ ସଂଯୋଜକ ଏବଂ ଆମର ନିର୍ବାଚନ ପ୍ରଭାରୀ, ସମସ୍ତ ଭାରତୀୟ ଜନତା ପାର୍ଟିର କମିଶନ ନିର୍ବାଚନ କର୍ମକର୍ତ୍ତା, ନେତୃବୃନ୍ଦ ସମସ୍ତ ମିଶି ଆଜି ବେଗୁନିଆପଡ଼ା ଠାରେ ସ୍ୱଚ୍ଛତା ଅଭିଯାନ ଏବଂ ଇଏ କାର୍ଯ୍ୟକ୍ରମ ପ୍ରତ୍ୟେକ ଶକ୍ତି କେନ୍ଦ୍ର, ପ୍ରତ୍ୟେକ ପଞ୍ଚାୟତରେ ପହଞ୍ଚିବ, ପ୍ରତ୍ୟେକ ଗାଁରେ ପହଞ୍ଚିବ। ଆମର କର୍ମକର୍ତ୍ତାମାନେ ପ୍ରତ୍ୟେକ ଜାଗାରେ ସାରା ଭାରତ ବର୍ଷରେ ସ୍ୱଚ୍ଛତା କାର୍ଯ୍ୟକ୍ରମ ଜାରି ରଖିଛନ୍ତି ଏବଂ ଇଏ କାର୍ଯ୍ୟକ୍ରମ ସପ୍ତାହ ଭାବେ ଚାଲୁ ରହିବ।